2000 ମସିହାରେ ନବୀନ ବାବୁ ଆସିଲେ ସରକାରକୁ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସିଏ ଗ୍ରିଭାନ୍ସକୁ ଗଲେ କେତେ ଥର? ସମୁଦାୟ 52 ଥର ଗଲେ ଗ୍ରିଭାନ୍ସ। ମୁଁ ନିଜେ କହୁନି, RTI document କହୁଛି। 2000ରୁ 2008 ଭିତରେ ସମୁଦାୟ 52 ଥର 8 ବର୍ଷ ଭିତରେ ସେ ଯାଇଛନ୍ତି ଗ୍ରିଭାନ୍ସକୁ, ମାନେ ମାସକୁ ବି ଥରେ ପଡ଼ିଲାନି। ଦ୍ୱିତୀୟ କଥା ହେଲା, ଯେଉଁ 2008 ପରଠୁ ସିଏ ଆଉ ଗ୍ରିଭାନ୍ସକୁ ଯିବା ଉଚିତ ମଣିଲେ ନାହିଁ। ଗ୍ରିଭାନ୍ସ କ'ଣ, ଗ୍ରିଭାନ୍ସରେ ଲୋକଙ୍କୁ କାହିଁକି ଭେଟିବା, ଆମକୁ ଭାଷାଗତ ସମସ୍ୟା ହେଉଛି। ସିଏ ଓଡ଼ିଆରେ ଲୋକ କହିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ବୁଝିବା ସମ୍ଭବ ହେଉନଥିଲା, ମୁଖ୍ୟମନ୍ତ୍ରୀ ଇଂଲିଶରେ କହିଲା ବେଳକୁ ଲୋକ ସେ କଥା ବୁଝିପାରୁନଥିଲେ। ତେଣୁ ଇଏ ସବୁ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ଚାହିଁଲେ ନାହିଁ ବୋଧେ ଆଉ ଗ୍ରିଭାନ୍ସ ନେବାକୁ। ସାଧାରଣ ଲୋକଙ୍କ ଗ୍ରିଭାନ୍ସ କିଏ ନେଲେ? ସରକାରୀ ବାବୁମାନେ। ସରକାରୀ ବାବୁମାନେ ସେତେବେଳେ ତାପରେ ମାଲିକ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁକରି ଯେଉଁ ସରକାରୀ ବାବୁଙ୍କ ଅଧୀନରେ କାମ କରୁଥିବା ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଅନ୍ତତଃ ଆଜି ତାରିଖରେ ଆମେ ଯେଉଁଭଳି ଭାବରେ ଜନଶୁଣାଣି କରୁଛୁ ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଯାଇ ଜନଶୁଣାଣିର ପ୍ରକ୍ରିୟା ଆରମ୍ଭ କରିଛୁ, ତାକୁ ଯଦି ସମାଲୋଚନା କରିବେ ତାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ।